ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପତ୍ରକୋଟି ସାହିରେ ଜଣେ ନବମ ଶ୍ରେଣୀର ଛାତ୍ର 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ଅବସ୍ଥାରେ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଛାତ୍ର ଜଣକ କୈବଲ୍ୟ ଜଗତଙ୍କର ଏକମାତ୍ର ପୁଅ ସୋମନାଥ ଜଗତ ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ, ଗତ ସୋମବାର ଦିନ ପ୍ରାୟ 1ଟା ବେଳେ ସାଙ୍ଗମାନଙ୍କ ସହିତ ସ୍ଥାନୀୟ ନିର୍ମାଣାଧୀନ ବସ୍ଷ୍ଟାଣ୍ଡକୁ ବୁଲିବାକୁ ଯାଇଥିଲା ସୋମନାଥ। ସାଥିରେ କିଛି ସ୍ନାକ୍ସ ମଧ୍ୟ ନେଇଥିଲା। ବସ୍ଷ୍ଟାଣ୍ଡ ଉପରେ ଖେଳୁଥିବା ସମୟରେ ହଠାତ୍ ହାତରେ ଥିବା ବାଡ଼ି 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ବିଦ୍ୟୁତ ଝଟକା ଖାଇ ଦେହରେ ନିଆଁ ଲାଗି ତଳେ ପଡ଼ିଯାଇଥିଲେ ସୋମନାଥ। ଘଟଣାରେ ସୋମନାଥଙ୍କର 70% ଶରୀର ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ରାଇଘର ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଓ ପରେ ଗୁରୁତର ଅବସ୍ଥା ହେବାରୁ ତାଙ୍କୁ ନବରଙ୍ଗପୁର ମେଡ଼ିକାଲକୁ ଡାକ୍ତର କୋରାପୁଟ ମେଡ଼ିକାଲ କଲେଜକୁ ସ୍ଥାନାନ୍ତର କରିଥିଲେ। ସୋମନାଥଙ୍କର ଅବସ୍ଥା ଭଲ ନଥିବାରୁ ଡାକ୍ତର କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ସୋମନାଥ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ପରିବାରର ଆର୍ଥିକ ପରିସ୍ଥିତି ଖରାପ ବୋଲି ସରକାରଙ୍କଠାରୁ ସହାୟତା ରାଶି ପାଇଁ ନିବେଦନ କରିଛନ୍ତି। ଅପରପକ୍ଷେ ସ୍ଥାନୀୟ ସାହିର କିଛି ଯୁବକ ଆର୍ଥିକ ସହାୟତା ବାବଦକୁ ଚାନ୍ଦା ସଂଗ୍ରହ କରି ସାହାଯ୍ୟ ମଧ୍ୟ କରିଛନ୍ତି। ପ୍ରକାଶ ଥାଉ କି, ସୋମନାଥ ଜଗତ ସ୍ଥାନୀୟ ଏସ୍ଏସ୍ଟି ସରକାରୀ ବିଦ୍ୟାଳୟର ନବମ ଶ୍ରେଣୀର ଜଣେ ଛାତ୍ର। ରାଇଘରରୁ ଗଣେଶ ହରିଜନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।